ଖୋଲା ପଡ଼ିଆରେ ଯୁବତୀଙ୍କ ଶବ ପଡ଼ିଛି। ଗୋଟିଏ ଆଡ଼େ ଯୁବତୀଙ୍କ ଚପଲ ପଡ଼ିଥିବା ବେଳେ ଆଉ ଗୋଟିଏ ଆଡ଼େ ଯୁବତୀ ପିନ୍ଧିଥିବା କପଡ଼ା ପଡ଼ିଛି। ଗ୍ରାମବାସୀମାନେ ସନ୍ଦେହ କରିଛନ୍ତି କି ଯୁବତୀଙ୍କ ସହ ଅନୈତିକ କାର୍ଯ୍ୟ କରି ମାରି ଦିଆଯାଇଛି। ଏହାପରେ ଖୋଲା ପଡ଼ିଆରେ ଯୁବତୀଙ୍କ ଶବକୁ ଫୋପାଡ଼ି ଦିଆଯାଇଛି। କିନ୍ତୁ ସ୍ପଷ୍ଟ ଜଣାପଡ଼ିନାହିଁ ଯେ ଯୁବତୀଙ୍କ ମୃତ୍ୟୁ କେମିତି ହୋଇଛି। ସୂଚନା ମୁତାବକ, ମୟୂରଭଞ୍ଜ ଜିଲ୍ଲା ବାରିପଦା ସଦର ଥାନା ଅଧୀନରେ ଥିବା ରଜାବସା ପଡ଼ିଆରେ ଯୁବତୀଙ୍କ ଶବକୁ ଉଦ୍ଧାର କରିଛି ପୋଲିସ। ମୃତକ ଜଣକ ହେଲେ ରଜାବସା ଗାଁର ମାନସୀ ଟୁଡୁଙ୍କ ଝିଅ ଗୋଲାପୀ ଟୁଡୁ। ମୃତ ଗୋଲାପୀଙ୍କ ବୟସ ହେଉଛି 32। ତେବେ ଯୁବତୀଙ୍କ ଶବ ଏଠାକୁ କେମିତି ଆସିଲା ତାହା ଜଣାପଡ଼ିନାହିଁ। କିନ୍ତୁ ଗ୍ରାମବାସୀମାନେ ସନ୍ଦେହ କରିଛନ୍ତି କି ଗୋଲାପୀଙ୍କୁ ହତ୍ୟା କରାଯାଇଛି।
ଆମର ଖେଲା ମୁର୍ମୁ ମୋତେ ଫୋନ୍ କରିକି ଜଣାଇଲେ, ଏଠି ଗୋଟେ ସ୍ତ୍ରୀ ଲୋକଟା ଗୋଟେ ଡେଥ୍ ହେଇଛନ୍ତି। ମୁଁ ଆସିକି ଦେଖିଲି, ତାପରେ ଆଇସି ମ୍ୟାଡ଼ାମକୁ ଜଣାଇଲି ଯେ ଏଇ ପୋଜିସନରେ ଆମର ରଜାବସା ଫିଲ୍ଡରେ ଡେଥ୍ ହେଇଛନ୍ତି ଗୋଟେ ସ୍ତ୍ରୀ ଲୋକଟା, କିନ୍ତୁ ସନ୍ଦେହଜନକ ଡେଥ୍ ହେଇଛନ୍ତି।
ଆମେ ଗୋଟେ ଜାଗାରେ ଗୋଟେ ଘରେ ଶୋଉଥିଲେ, କିନ୍ତୁ ସେ କିଛି ଦିନ ହେଲାଣି ଆଉ ସିଏ ଗୋଟେ ଇନ୍ଦିରାବାସ ଗୋଟେ ବଡ଼ ଭଉଣୀଟା ପାଇଛି। ସେ ଇନ୍ଦିରାବାସ ଘର ଭିତରେ ସେ ଶୋଉଥିଲା। ସିଏ ତାର ଅଲଗା ଜାଗାରେ ଶୋଉଥିଲା ଆଜ୍ଞା। କେତେବେଳେ ଗଲା, କେତେବେଳେ ନାହିଁ, ଆଉ ଆଜ୍ଞା ସନ୍ଦେହ ଆଉ କ'ଣ କରିବି କହୁନ, ସେଟା ଆଜ୍ଞା ମୁଁ କହିପାରିବିନି।
ତେବେ ଗ୍ରାମବାସୀମାନେ ଏହା ଦେଖିବା ପରେ ସଙ୍ଗେ ସଙ୍ଗେ ପୋଲିସକୁ ଖବର ଦେଇଥିଲେ। ବାରିପଦା ସଦର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପିଆର୍ଏମ୍ ହସ୍ପିଟାଲକୁ ପଠାଇଛି। ତେବେ ପୋଲିସ 118/24ରେ ଏକ ମାମଲା ରୁଜୁ କରି ଅଧିକ ତଦନ୍ତ ଚଳାଇଛି। ତେବେ ପୋଲିସର ସ୍ପଷ୍ଟ ତଦନ୍ତ ପରେ ଜଣାପଡ଼ିବ ଏହା କେମିତି ଘଟିଲା। ମୟୂରଭଞ୍ଜରୁ ଜ୍ଞାନରଞ୍ଜନ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।